ନବରଙ୍ଗପୁର ଅନ୍ତର୍ଗତ ଜଙ୍ଗଲର କାହାଣୀଟିଏ, ଲାୟନି ଓ ହୁମାଗଞ୍ଜିଚଢ଼େଇ। ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇଜଣ ରହୁଥିଲେ। ସେମାନେ ବେଶ୍ ଆନନ୍ଦରେ ଦିନ କାଟୁଥିଲେ। ଜଙ୍ଗଲରୁ କାଠ କାଟି ଚଳୁଥିଲେ। ସ୍ତ୍ରୀଟି ଗର୍ଭବତୀ ଥିଲା। ସବୁବେଳେ ସ୍ୱାମୀ ସ୍ତ୍ରୀ ଦୁହେଁ ସାଙ୍ଗ ହୋଇ କାଠ କାଟିବାକୁ ଜଙ୍ଗଲକୁ ଯାଆନ୍ତି। ସନ୍ଧ୍ୟାରେ ସାଙ୍ଗ ହୋଇ ଘରକୁ ଫେରନ୍ତି। ସେଦିନ ଦୁହେଁ କାଠ କାଟିବାକୁ ଯାଇଥାନ୍ତି। ସ୍ୱାମୀ ଗଛ ଉପରକୁ ଚଢ଼ି କାଠ କାଟୁଥାଏ। ସ୍ତ୍ରୀର ଏହି ସମୟରେ ଗର୍ଭକଷ୍ଟ ହେଲା ଏବଂ ତା'ର ସେଠି ଗୋଟିଏ ପୁଅ ଜନ୍ମ ହେଲା। ଏହି ସମୟରେ କେଉଁଠି ଥିଲା କେଜାଣି, ଏକ ମହାବଳ ବାଘ ଆସି ସ୍ତ୍ରୀଟିକୁ ଉଠାଇ ନେଇଗଲା। ବାଘଟି ମାଆକୁ ଉଠାଇ ନେଇଯିବାରୁ ପିଲାଟି କଇଁ କଇଁ କାନ୍ଦି କାନ୍ଦିକା ଗଛ ମୂଳରୁ ତଳକୁ ଗଡ଼ି ପଡ଼ିଲା। ପିଲାଟି ଗଡ଼ି ଗଡ଼ି ଯାଇ ଗୋଟିଏ ଗୁମ୍ଫାରେ ପଶିଗଲା। ଏଣେ ମାଆକୁ ବାଘ ନେଇ ଯାଇଥିବାରୁ ମା ବାଘକୁ ନେହୁରା ହେଲା। ବହୁତ ଅନୁରୋଧ କରି ମାଆଟି ବାଘକୁ କହିଲା, "ବାଘ ମାମୁଁ, ମୋତେ ନେଇ ଛାଡ଼ି ଦେଇ ଆସ। ତେଣେ ମୋ ପୁଅ ଡହଳ ବିକଳ ହୋଇ କାନ୍ଦୁଥିବ। ମୋତେ ଦୟା କର, ମୋ ପୁଅ ପାଖରେ ମୋତେ ଛାଡ଼ି ଦେଇ ଆସ।" ଏଣେ ନିଜର ସ୍ତ୍ରୀ ଓ ପୁଅକୁ ନ ପାଇ ବାପା ଗଛରୁ ଓହ୍ଲାଇ ପାଗଳ ହୋଇ ସମଗ୍ର ଜଙ୍ଗଲ ସାରା ବୁଲିବାକୁ ଲାଗିଲା। ନିଜ ସ୍ତ୍ରୀ ଓ ପିଲାକୁ ଖୋଜି ଖୋଜି ସମଗ୍ର ଜଙ୍ଗଲରେ ଧାଇଁବାକୁ ଲାଗିଲା। ବାଘ ସ୍ତ୍ରୀ ଲୋକଟିର ବିକଳ ସହି ନ ପାରି ତା ପ୍ରତି ଦୟା କଲା। ତାକୁ ନ ଖାଇ ଛାଡ଼ିଦେଲା। ସ୍ତ୍ରୀ ଲୋକଟି ତା ପୁଅ ଓ ସ୍ୱାମୀଙ୍କୁ ଖୋଜି ଖୋଜି ପୂର୍ବ ସ୍ଥାନରେ, ଅର୍ଥାତ୍ କାଠ କାଟୁଥିବା ଜାଗାରେ ପହଞ୍ଚିଲା। ତେବେ ସେତେବେଳକୁ ସେଠି ତା ପୁଅ କି ସ୍ୱାମୀ ନଥିଲେ। ସେ ତାର ପୁଅ ସ୍ୱାମୀଙ୍କୁ ନ ପାଇ ପାଗଳୀ ହୋଇଗଲା। ଖାଲି କାନ୍ଦି କାନ୍ଦି ଏଣେ ତେଣେ ଧାଇଁଲା। କଥିତ ଅଛି, ଏଇ ମାଆଟି କାନ୍ଦି କାନ୍ଦି ପକ୍ଷୀଟି ହୋଇଗଲା। ଏବେ ବି ଜଙ୍ଗଲରେ ଏହି ପକ୍ଷୀଟି ଅଛି ଏବଂ ସବୁବେଳେ ଖାଲି କାନ୍ଦୁଛି। ଏହି ପକ୍ଷୀଟିର ନାଁ ଲାୟନି। ଲାୟନି ପକ୍ଷୀଟି ସୁ ସୁ କରି ସବୁବେଳେ କାନ୍ଦୁଥାଏ। କାନ୍ଦି କାନ୍ଦି ଜଙ୍ଗଲ ସାରା ତାର ପୁଅ ଓ ସ୍ୱାମୀଙ୍କୁ ଖୋଜିଥାଏ। ଏହି ପକ୍ଷୀଟି ଏମିତି ସୁ ସୁ କରିକି କାନ୍ଦୁଥାଏ ଯେ କେହି ନବାଗତ ପଥିକ ଜଙ୍ଗଲ ଦେଇ ଯାଉଥିବା ବେଳେ ଡରିଯାଆନ୍ତି। ନବରଙ୍ଗପୁର କୋଷାଗୁମୁଣ୍ଡା, ଡାବୁଗାଁ, ଉମରକୋଟ ତେନ୍ତୁଳିଖୁଣ୍ଟି ଜଙ୍ଗଲରେ ଏହି ପକ୍ଷୀ ଏବେ ବି ସୁ ସୁ କରି କାନ୍ଦୁଥିବାର ଲୋକମାନେ ଶୁଣନ୍ତି। ଭାରି କରୁଣା ଏହି କ୍ରନ୍ଦନର ସ୍ୱର। ଏହାଛଡ଼ା ସ୍ତ୍ରୀ ପୁଅକୁ ନ ପାଇ ସ୍ୱାମୀ ମଧ୍ୟ ଜଙ୍ଗଲରେ ପାଗଳ ହୋଇଗଲା। ସେ ବାଘ ଉପରେ ପ୍ରତିଶୋଧ ପରାୟଣ ହୋଇ ଉଠି କ୍ରମେ ଏକ ପକ୍ଷୀ ପାଲଟିଗଲା। ତାର ନାଁ ହେଲା ହୁମାଗଞ୍ଜ ପକ୍ଷୀ। ହୁମାଗଞ୍ଜ ପକ୍ଷୀ ଏବେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଦେଖିବାକୁ ମିଳିଥାଏ। କେବଳ ହୁ ହୁ ହୋଇ ବୋବାଉଥାନ୍ତି। ଭାରି ଭୟଙ୍କର ଓ କରୁଣ ଶବ୍ଦ। ସେହିପରି ଶିଶୁପୁତ୍ରଟି ଗଡ଼ି ଗଡ଼ି ଯାଇ ଯେଉଁ ଗୁମ୍ଫାରେ ପଶିଗଲା, ସେ ସାଲା ନାମରେ ଏକ ପକ୍ଷୀଟି ପାଲଟିଗଲା। ଦେଖିବାକୁ କୌତୁକିଆ ଓ ଚୁପଚାପ। ଲାୟନି ଓ ହୁମାଗଞ୍ଜି ପକ୍ଷୀଟିର କାହାଣୀ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ପୁଣି ଆସିବି ନୂଆ କାହାଣୀ ସହିତ। ରହୁଛି, ଜୟ ଜଗନ୍ନାଥ।